ଆଜି ସେଇ ପବିତ୍ର ଦିନ, ସେଇ ପବିତ୍ର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରାଜାଭିଷେକ ଅନୁଷ୍ଠିତ ହୋଇଥିଲା ଏବଂ ସେଇ ସ୍ମୃତିକୁ ବହନ କରି ଆଜି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ପହିଲି ଭୋଗ ନୀତି ଶେଷ ହୋଇସାରିଲାଣି ଏବଂ ସକାଳ ଧୂପ ପରେ 108 କୁମ୍ଭ ଜଳ ବିମ୍ବ ସ୍ନାନ କରିବେ ମହାପ୍ରଭୁ ଏବଂ ଯେଉଁ ଅନେକ ନୀତିକାନ୍ତି ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ବରିଷ୍ଠ ଚୁନା ସେବକ। ଏବଂ ମୁଁ ଗୋପାଳକୁ କହିବି, କ୍ୟାମେରା ପର୍ସନ ପୁରା ବିସ୍ତୃତ ଭାବେ ଦେଖେଇବ କିଭଳି ଭାବେ ଗହଳି ଚହଳି ଲାଗିଛି ଶ୍ରୀମନ୍ଦିରରେ, ଭକ୍ତଙ୍କ ଭିତରେ ଭିଡ଼। କାରଣ 2 ବର୍ଷ ପରେ ମହାପ୍ରଭୁଙ୍କର ଏହି ପବିତ୍ର ପୁଷ୍ୟାଭିଷେକରେ ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ ଦର୍ଶନ କରିବାର ଯେଉଁ ସୁଯୋଗ ରହିଛି, ସେଇ ଅନନ୍ତ ପୁଣ୍ୟ ପ୍ରାପ୍ତି କରିବା ପାଇଁ ମହାପ୍ରଭୁଙ୍କର ଦର୍ଶନ କରିବେ ଅଗଣିତ ଭକ୍ତ। ଆଉ କିଛି ସମୟର ଅନ୍ତର। ଡାକ୍ତର ଶରତ ମହାନ୍ତି, କ'ଣ କହିବା ଆଜିର ସେ ଅନନ୍ୟ ବେଶ ଆପଣଙ୍କ ଆଖିରେ ସମସ୍ତ ଭକ୍ତ, ଓଟିଭିର ଅଗଣିତ ଭକ୍ତ ଦେଖିବାକୁ ଚାହିଁବେ?
ରାଜୀବ ନୟନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ। ମହାପ୍ରଭୁ ଆଜି ଧନୁଶର ଧରିବେ, ସେ ପୁଣି ରାଜବେଶରେ ମହାପ୍ରଭୁ ଅପୂର୍ବ ଭାବରେ ଶଙ୍ଖ ଚକ୍ର ଶ୍ରୀହସ୍ତରେ ଧାରଣ କରିବେ। ସୁନାର ମହଣ ମହଣ ସୁନାକୁ ପରିଧାନ କରି ଶ୍ରୀପୟର, ଶ୍ରୀଭୁଜ, ତଡ଼ାଗି, ହରିଡ଼ାମାଳି, ବାହାଡ଼ାମାଳି, ବାଘନଖୀ ମାଳି, ଅନେକ ପ୍ରକାର ଆଭୂଷଣ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ହେବ, ଯେଉଁ ବେଶରେ କି ମହାପ୍ରଭୁ ଦୟଣାମାଳି ସେବକ ଯୋଗେଇଥିବା ଫୁଲର ପୁଷ୍ପର ଯେଉଁ ଧନୁ, ଫୁଲ ଧନୁ ଧରିବେ। ଯିଏ ମହାସାୟକ କୋଦଣ୍ଡଧାରୀ, ସେ ପୁଣି ଫୁଲ ସରୁ ଧନ ଧରିକିରି ପ୍ରଜାମାନଙ୍କର ମନକୁ ରଞ୍ଜନ କରିବା ପାଇଁ ମହାପ୍ରଭୁଙ୍କର ଏ ବେଶ। ଏ ବେଶ ହେଉଛି ପୁଷ୍ୟାଭିଷେକ। ପୁଷ ମାସର ପୂର୍ଣ୍ଣମୀରେ ମହାପ୍ରଭୁ ଏ ବେଶକୁ ଧାରଣ କରୁଥିବାରୁ ଏ ବେଶର ନାମ ପୁଷ୍ୟାଭିଷେକ। ଇଏ ହେଉଛି ଅଭିଷେକ। ଇଏ ରାଜାମାନଙ୍କର ଯେମିତି ଅଭିଷେକ ହୋଇଥାଏ ସିଂହାସନ ଆରୋହଣ କଲା ପରେ, ଯେତେବେଳେ ଲଙ୍କାଗଡ଼ରେ ରାବଣର ନିଧନ ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ବଶିଷ୍ଠ ମୁନିଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ରାମଚନ୍ଦ୍ରଙ୍କର ଅଭିଷେକ ହୋଇଥିଲା ଅଯୋଧ୍ୟା ନଗରୀରେ। ସେଇ ସ୍ମୃତିକୁ ବହନ କରିକିରି ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ, କାହିଁକିନା ସିଏ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଈଶ୍ୱର ଠାକୁର ମଣିମା ରାଜାଧି ରାଜରାଜେଶ୍ୱର, ତେଣୁ ତାଙ୍କ ଭଳିଆ ରାଜା ଆଉ ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତେଣୁ ସେଇ ରାଜାଙ୍କର ଆଜି ଅଭିଷେକ ଉତ୍ସବ ହେବ। ସେଥିପାଇଁ ଦେଉଳ ପୁରୋହିତମାନେ, ସ୍ତୋତ୍ରିୟ ବ୍ରାହ୍ମଣମାନେ ସକାଳ ଧୂପ ପୂଜା ବସିଲା ବେଳେ ପ୍ରତିହାରୀ ନିଯୋଗ ସମ୍ମୁଖରେ ଅଙ୍କୁରାରୋପଣ, ଯଜ୍ଞ, ହୋମ ଇତ୍ୟାଦି ବିଧି ଆରମ୍ଭ କରିସାରିଲେଣି। ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସକାଳ ଧୂପ ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ବେଶ ହେବ। ଗୋଟେ ତଡ଼ପ ଉତ୍ତରୀ ସ୍ନାନ ପୂର୍ବରୁ ଯେମିତି ମହାପ୍ରଭୁ ଲାଗି ହେଇଥାନ୍ତି, ସେମିତି କରିଆ ଗାମୁଛା ବା ଉତ୍ତରୀ ବା ତଡ଼ପରେ ବେଶ ହେବେ। ସେଇ ବେଶରେ ମହାପ୍ରଭୁଙ୍କୁ ଯେତେବେଳେ ରତ୍ନ ସିଂହାସନରେ ଯେତେବେଳେ ବସିଥିବେ, ସେତେବେଳେ ପୂର୍ବ ରାତ୍ରିରୁ ଅଧିବାସିତ ହୋଇଥିବା ଜଳ ଭୋଗମଣ୍ଡପ ଘର ଭିତରେ ରହିଛନ୍ତି। 87 ଗରା ଜଳ ଏବଂ 21 ଗରା ଘୃତ, ଏଗୁଡ଼ିକ ସମସ୍ତ ଚାରି ବେଢ଼ରେ ବାଘ ତୁଣ୍ଡି ବାନ୍ଧିକିରି ସମ୍ପୃକ୍ତ ସେବକମାନେ ଘଣ୍ଟ, ଛତା, କାହାଳି, ପଟୁଆରରେ ଶ୍ରୀଛାମୁରେ ନେଇକରି ବିଜେ କରେଇବେ ଏବଂ ତାଙ୍କୁ ବିମ୍ବ ସ୍ନାନ ଦ୍ୱାରା ଜଳ ଏବଂ ଘୃତକୁ ମହାପ୍ରଭୁଙ୍କର ଦର୍ପଣ ଦ୍ୱାରା ସ୍ନାନ କରାଯିବ ଏବଂ ତତ୍ପରବର୍ତ୍ତୀ ସମୟରେ ରୂପା ପିଙ୍ଗଣରେ ଆସିଥିବା ଚନ୍ଦନ ସର୍ବାଙ୍ଗ କରାଯିବ, ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି କରାଯିବ ଏବଂ ତାପରେ ଲକ୍ଷ୍ମୀ ସାଆନ୍ତାଣୀ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ପାଲିଙ୍କିରେ ସାତ ପାହାଞ୍ଚ ନିକଟରୁ ବିଜେ କରିକିରି ଲକ୍ଷ୍ମୀଙ୍କ ଜଗମୋହନକୁ ଯିବେ ଏବଂ ସେଠାରେ ବନକ ଲାଗି, ମାଜଣା ଇତ୍ୟାଦି ନୀତି ହେବ।
ନିଶ୍ଚିତ, ଆମେ ଆଉ ଥରେ ପୁଣି ପରେ ଆପଣଙ୍କ ଠାରୁ ଜାଣିବା, ସେଇ ତତ୍ତ୍ୱ କଥା ଜାଣିବା। କ'ଣ କହିବା, ଆଜି ପବିତ୍ର ପୁଷ୍ୟାଭିଷେକ, ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶ ଦେଖିବା ପାଇଁ ଆପଣ ଆସିଛନ୍ତି, ନିଶ୍ଚିତ ଗୋଟେ ମନରେ ଗୋଟେ ଉତ୍କଣ୍ଠା ରହିଥିବ।
ବହୁତ ଖୁସି ମୁଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଠାକୁରଙ୍କର ଏଇ ଯେଉଁ ଭେଷ ମୁଁ ଦେଖିବା ପାଇଁ ସକାଳ 6ଟାରୁ ଆସିଲିଣି। ଆଉ ମୁଁ ତ ଏଇ ପୁନେରେ ରହେ, ଆଉ କିଛି ଦିନ ପାଇଁ ଆସିଛି, ଆଉ 10-15 ଦିନ ପରେ ମୁଁ ପଳେଇ ଯିବି। ଠାକୁରଙ୍କର କରୁଣା ବହୁତ ଅନୁଭୂତି, ମାନେ ଠାକୁରଙ୍କୁ ତୁମେ ଯାହା ମାଗିବ, ମନରେ ଯଦି ମାଗିବ ନା, ସେ ତୁମ ମାନେ ଇଚ୍ଛା ନିଶ୍ଚିତ ପୂରଣ କର। ମୁଁ ଗୋଟେ ମାନସିକ ଥିଲା, ସେ ମାନସିକ ପୂରଣ କରିବା ପାଇଁ ଆସିଥିଲି। ମୋ ଠାକୁର ମାନସିକ ପୂରଣ କରିଦେଇଛନ୍ତି।
ଯେତେବେଳେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲେ, ସେ ମାଟିର ବାସ୍ନା ଗୋଟେ ଭିନ୍ନ।
ବହୁତ ବହୁତ, ମାନେ କ'ଣ କହିବି ତାର ମାନେ କଥାରେ ମୁଁ କହିପାରିବିନି।
ତାର ଯେଉଁ ମାନେ ଭାବ, ସେଇଟା ମୁଁ ନିଜେ ମୋ ନିଜ ଇଏରେ ମୁଁ କହିପାରିବି, କିନ୍ତୁ ବହୁତ ତାଙ୍କ ପ୍ରତି ମୋର କୃପା ଆଶୀର୍ବାଦ ରହିଛି।
ନିଶ୍ଚିତ ପକ୍ଷରେ ଆଉ କିଛି ସମୟର ଅନ୍ତର ଏବଂ ଆଉ କିଛି ସମୟ ପରେ ସକାଳ ଧୂପ ସରିବା ପରେ ମହାପ୍ରଭୁ ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। ବର୍ଷକୁ 5 ଥର ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ।